ଗତ କିଛିଦିନ ଆଗରୁ ସ୍ୱସ୍ତିକ ନ୍ୟୁଜ୍ରେ ଏଏନ୍ଏମ୍ ଦିଦି ନ ରହିବା ଅଭିଯୋଗରେ ଖବର ପ୍ରସାରଣ ହୋଇଥିଲା। 3 ଦିନ ଗଲା ପରେ ସୋହେଲା ସିଏସ୍ସି ଗ୍ରୁପରୁ ଗୋଟିଏ ଡାକ୍ତରୀ ଟିମ୍ ଶନିମାଳ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସରପଞ୍ଚ, ଗ୍ରାମର ଭଦ୍ରବ୍ୟକ୍ତି ଏବଂ ଏଏନ୍ଏମ୍ ଓ ଡାକ୍ତରୀ ଟିମ୍ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନାରେ ଏଏନ୍ଏମ୍ ଦିଦି ଶନିମାଳ ଏବଂ ବାଟତେର୍ମାରେ ଡ୍ୟୁଟି କରିବି ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ଡାକ୍ତରୀ ଟିମ୍ ନୂଆ ଏଏନ୍ଏମ୍ ଦିଦି ଯୋଗାଇ ଦିଆଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇ ଚାଲିଯାଇଥିଲେ। କିଛିଦିନ ଗଲା ପରେ ଆଜି ଶନିମାଳ ଏଏନ୍ଏମ୍ ସେଣ୍ଟରକୁ ନୂଆ ଏଏନ୍ଏମ୍ ଦିଦି ଜଏନ୍ କରିବେ। ନୂଆ ଏଏନ୍ଏମ୍ ଦିଦି ଜଏନ୍ କରିବା ଖବର ପାଇ ଗ୍ରାମର ଯୁବ ସମାଜ 10 ବର୍ଷ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଏଏନ୍ଏମ୍ ସେଣ୍ଟରକୁ ସଫାସୁତୁରା କରି ପାଣି ସୁବିଧା, ଲାଇନ୍ ସୁବିଧା କରିଛନ୍ତି।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ ସାର୍।
ମୁଇଁ ସୁଜିତ କୁମାର ପୁରୋହିତ, ଶନିମାଲ ଗ୍ରାମ ପଞ୍ଚାୟତର ବାସିନ୍ଦା।
ଆଜି କାଣା ଏଇଟା କାର୍ଯ୍ୟକ୍ରମ ଚାଲିଛି?
ଏଇଟା ଆମର ଏଏନ୍ଏମ୍ ସେଣ୍ଟର ଟିକେ ମାନେ ପିଲାମାନେ ଲାଗିକରି ସବୁ ସଫା କରୁଛୁ। କାରଣ ହେଲା ଆମର ବହୁତ ବରଷ ହେଲା ଏଇଟା ବନ୍ଦ ହେଇକରି ପଡ଼ିଥିଲା। ଏ ତାର ଆଗରୁ ଯେନ୍ ଏଏନ୍ଏମ୍ ଥିଲେ, ସେ କହିଲେ ନାଇଁ, ମୁଁ ଶନିମାଲ ଗାଁରେ ନି ରହେ ବୋଲିକରି। ତ ନୂଆ ଏଏନ୍ଏମ୍ ଗୋଟେ ଆସିଲେ, ସେ ରହିବେ ଏଠାନେ। ତ ଏଇଟା ପିଲାମାନଙ୍କୁ ଲଗେଇକରି ସବୁ ସଫା କରୁଛୁ, ଯେନ୍ଟାକି ଆପଣ ଦେଖୁଥିବେ ପୁରା ସବୁ ଡ୍ୟାମେଜ୍ ହେଇଗଲାନ। ଛତ ଛୁତା ମାନେ ସେ ଏଇଟା କ୍ରାକ୍ ହେଇକରି ପଡ଼ୁଛେ ସବୁ। ତ ଆମେ ପ୍ରଶାସନକେ ଅନୁରୋଧ କରୁଛୁ, ଯେତ୍କି ଜଲ୍ଦି ହେବା ଟିକେ ଆମର ଏଏନ୍ଏମ୍ ମ୍ୟାଡ଼ାମ୍ ଲାଗି ପ୍ଲସ୍ ଶନିମାଲ ଗ୍ରାମ ପଞ୍ଚାୟତ ଲାଗି ଏଥିର ଲାଗି ଟିକେ ସୁବିଧା କରିଦିଅନ୍ତୁ ଏଏନ୍ଏମ୍ ସେଣ୍ଟର ଲାଗି।
ଆଗରୁ ଏଇଟା କେମିତି ଥିଲେ କି କେନ୍ତା ଅବହେଳା କରୁଥିଲେ ଏଇଟା?
ଅବହେଳା ଆମେ ତ ନେଇ ଜାଣି ଆଜ୍ଞା, ମାନେ ବହୁତ ବରଷ ହେଲା ସେ ଏଏନ୍ଏମ୍ ବିଲକୁଲ ରହିବା ଲାଗି ଇଣ୍ଟରେଷ୍ଟେଡ୍ ନେଇ ଥାଏ ଆମର ଶନିମାଲ ଗାଁରେ। ତ ବନ୍ଦ ହେଇକରି ପଡ଼ିଲା ଯେହେତୁ ମାନେ ଟିକେ ଡ୍ୟାମେଜ୍ ହେଇଗଲାନ, ତ ଏଟାର ମରାମତି ଲାଗି ଟିକେ ଆମେ ଅନୁରୋଧ କରୁଛୁ ପ୍ରଶାସନକେ, ଯେତ୍କି ଜଲ୍ଦି ହେବା ଟିକେ କରିଦେବେ।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ସୁଜିତ ପୁରୋହିତ, ସୁନୀଲ ପାତ୍ର, ଅମିତ, ନିପୁ, ଅଭି, ସୁଦାମ, ବବୁଲ ଏବଂ ଅନ୍ୟାନ୍ୟ ଯୁବକମାନେ ଉପସ୍ଥିତ ଥିଲେ। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।